ମାଣିକ୍ୟବୀଣାं ମୁପଲାଲୟନ୍ତି ମଦାଲସା ମଞ୍ଜୁଲ ବାଗବିଳାସା ମହେନ୍ଦ୍ରନୀଲ ଦ୍ୟୁତିକୋମଲାଙ୍ଗୀ ମାତଙ୍ଗ କନ୍ୟା ସତତಂ ସ୍ମରାମି, ମାତଙ୍ଗ କନ୍ୟା ସତତಂ ସ୍ମରାମି। ପାବନ କଥାମୃତ ସାହିତ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, କଥାମୃତ ସାହିତ୍ୟ ହେଉଛି ଗୋଟିଏ ପଞ୍ଚାମୃତ ତୁଲ୍ୟ। ପାଞ୍ଚଟି ଅମୃତର ସମାହାର ହେଉଛି ପଞ୍ଚାମୃତ। ଆପଣମାନେ ପଞ୍ଚାମୃତର ବ୍ୟବହାର ଜାଣନ୍ତି, ପୂଜା ପାଠରେ ବ୍ୟବହାର ହୁଏ। ଶୁଦ୍ଧ ଦୁଗ୍ଧ, ଶୁଦ୍ଧ ଦହି, ଶୁଦ୍ଧ ଘୃତ, ଶୁଦ୍ଧ ମହୁ ଏବଂ ଖଣ୍ଡ, ଏଇ ପାଞ୍ଚଟି ଜିନିଷର ସମ୍ମିଶ୍ରଣରେ ପଞ୍ଚାମୃତର ସୃଷ୍ଟି। ସେମିତି ଏଇ ଯେଉଁ କଥାମୃତ, ଏଇ ଯେଉଁ ଅଭିନବ ପ୍ରୟାସ କରିଛନ୍ତି ଆମର ନ୍ୟୁଜ୍ 7, ଇଏ ଗୋଟିଏ ପଞ୍ଚାମୃତ, ଅର୍ଥାତ ଅନେକ ଅମୃତର ସମଷ୍ଟି। ତେଣୁ ଏହାର ନାମ ହେଲା କଥାମୃତ। ଏଥିରେ ଅନେକ ପୀୟୁଷପୂର୍ଣ୍ଣ ଭାରତୀ ଭରପୁର ଭାବରେ ରହିଅଛି। ଶ୍ରବଣ କରିବାର ବ୍ୟକ୍ତିର ନିଜର ଜୀବନ, ଶ୍ରବଣ କରିବା ବ୍ୟକ୍ତିର ଜୀବନ ପାବନ ହେଇଯାଏ, ପବିତ୍ର ହେଇଯାଏ ଏବଂ ଜ୍ଞାନାନ ମୁକ୍ତି, ଜ୍ଞାନୋଦୟ ହେଇ ପଡ଼ିଲେ ଲୋକ ମୁକ୍ତି ପଥକୁ ପରିଷ୍କାର କରିଦିଏ, ଆଲୋକିତ କରିଦିଏ। ଅଜ୍ଞାନରେ ମୁକ୍ତି ହୁଏ ନାହିଁ। ଗୀତା ଉଦାତ୍ତ କଣ୍ଠରେ ଗାନ କରିଛନ୍ତି ଭଗବାନ ବାସୁଦେବ ପ୍ରିୟ ସଖା ପାର୍ଥ ଅର୍ଜୁନଙ୍କୁ କହିଛନ୍ତି, ହେ ମୋର ପ୍ରିୟ ସଖା ପାର୍ଥ, ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାಂ ପ୍ରପଦ୍ୟତେ। ବହୁ ଜନ୍ମ ପରେ ଜ୍ଞାନୀ ମୋତେ ପ୍ରାପ୍ତ ହୁଏ। ତେଣୁ ପୁନରାୟ ଶାସ୍ତ୍ରରେ କୁହାଗଲା ଜ୍ଞାନାନ ମୁକ୍ତି, ଲୋକ ଜ୍ଞାନବାନ ହେଲେ ହିଁ ଈଶ୍ୱରଙ୍କର ମାର୍ଗକୁ ଅବବୋଧ ହୁଏ, ବୁଝେ। ତେଣୁ ଭଗବାନଙ୍କୁ ଜାଣିବା ପାଇଁ ହେଲେ ଆମକୁ ଜ୍ଞାନ ଦରକାର। ଜ୍ଞାନ ପାଇବା କେଉଁଠୁ ନା ବିଦ୍ୱାନ ମାନେ ଚୟନ କରି ରଖିଛନ୍ତି ନିଜ ହୃଦୟରେ, ନିଜ ମସ୍ତିଷ୍କ କ୍ଷେତ୍ରରେ, ଯାହା ଶୁଣେଇବେ ଆମେ ସେମାନଙ୍କଠୁ ଶ୍ରବଣ କରିବା। ଶୁଣିଲେ ଆମେ ନିଶ୍ଚିତ ଭାବରେ ଆମର ଜୀବନକୁ ଆଲୋକିତ କରେଇବା। ଆଜିର କଥାମୃତ ଥିଲା ନାରୀ ଧର୍ମ। ଏହି ଶବ୍ଦଟି ଉଚ୍ଚାରଣ କଲା ମାତ୍ରେ ହୃଦୟ ଆନନ୍ଦରେ ଭରପୁର ହେଇଯାଏ, ପ୍ରଫୁଲ୍ଲିତ ହେଇଯାଏ ମନ। ମାର ଧର୍ମ, ନାରୀ ଧର୍ମ ସନାତନ ସଂସ୍କୃତିରେ ବହୁ ହଜାର ବର୍ଷ ପୂର୍ବରୁ ଭଗବାନ ପରମାତ୍ମାଙ୍କର ମୁଖରୁ ବେଦ ବାହାରିଥିଲେ, ବେଦବାଣୀ। ତେଣୁ ଭଗବାନ ବେଦ କହିଛନ୍ତି ମାତୃଦେବୋ ଭବ। ଇଏ ହେଲା ଆମ ସଂସ୍କୃତିର ମୂଳ ବୀଜ, ମୂଳ ମନ୍ତ୍ର। ଆମ ସଂସ୍କୃତିରେ ମାତା ଦେବୋ ଦେବତା ଯସ୍ୟ ମାତୃଦେବ, ମା ସମାନ ଦେବତା ଏଇ ଭୂମଣ୍ଡଳରେ କେହି ନାହାନ୍ତି, ସେ ହେଉଛନ୍ତି ନାରୀ। ମହାଭାରତରେ ଦେଖନ୍ତୁ, ଯେତେବେଳେ ଭଗବାନଙ୍କ ଆଗରେ ବା କୌଣସି ଦେବାଦେବୀଙ୍କର ଆଗରେ ଆମର ଜଣେ ହିନ୍ଦୁ ଧର୍ମାବଲମ୍ବୀ ବା ସନାତନ ଧର୍ମର ଲୋକ ହାତ ଯୋଡ଼ି ମହାପ୍ରଭୁଙ୍କୁ ପ୍ରଣାମ କରେ, ଜଗନ୍ନାଥଙ୍କୁ ହେଉ ନହେଲେ ଆମର ଭାରତରେ ଯେତେ ଦେବତା ଅଛନ୍ତି, ହାତ ଯୋଡ଼ି ପ୍ରଣାମ କଲାବେଳେ କୁହେ, ତ୍ୱମେବ ମାତା ଚ ପିତା ତ୍ୱମେବ। ପ୍ରଥମେ କହେ, ଆପଣ ହେଉଛନ୍ତି ମୋର ମାତା। ସେ ପୁରୁଷ ଦେବତା ହୁଅନ୍ତୁ ବା ନାରୀ ଦେବୀ ହୁଅନ୍ତୁ। ଜଗନ୍ନାଥଙ୍କ ଆଗରେ କ'ଣ ଆପଣ ଠିଆ ହେଇକରି କହୁନାହାନ୍ତି, ତ୍ୱମେବ ମାତା ଚ ପିତା ତ୍ୱମେବ? ଏ କଥା କହିଲା ବେଳେ ଜଗନ୍ନାଥ ମହାପ୍ରଭୁ ଟିକେ ହସି ଦେଉଥିବେ, ଆରେ ମୁଁ ଗୋଟେ ପୁରୁଷ ଦେବତା, ମୋତେ ମା ବୋଲି କ'ଣ କହୁଛି? ନା ରେ, ମା ବୋଇଲେ କ'ଣ? ମାନ ପୂଜାୟାମ ମାତୀତି ମାତା, ଯେ ସର୍ବଶ୍ରେଷ୍ଠା ପୂଜନୀୟା, ଯାହାଠାରୁ ଅଧିକ ସମ୍ମାନନୀୟା କେହି ନାହାନ୍ତି, ଯେ ସନ୍ତାନ ପାଇ ମହିୟସୀ ଗରୀୟସୀ ସବୁକିଛି। ତେଣୁ ମାକୁ ଆମର ସନାତନ ଧର୍ମରେ ଏତେ ଉଚ୍ଚ ସ୍ଥାନ ଦିଆଯାଇଛି। କୁହାଯାଇଛି, ନାସ୍ତି ମାତା ସମା ତୀର୍ଥଂ ନାସ୍ତି ଗଙ୍ଗା ସମା ନଦୀ। ଗଙ୍ଗା ସମାନ ପବିତ୍ର ନଦୀ ନାହାନ୍ତି କି ମା ସମାନ ପବିତ୍ର ତୀର୍ଥ ନାହିଁ। ଦେଖନ୍ତୁ ଭାଇ, ହେ ମୋର ପ୍ରିୟ ମନୁଷ୍ୟ, ଭାରତରେ ନାରୀକି ପ୍ରଥମ ସ୍ଥାନ ହିଁ ଦିଆଯାଇଛି। ଦୁଇ ପ୍ରକାର ପରିବାର ଭାରତରେ ଦେଖାଯାଏ। ଏକରେ ପିତୃକୈନ୍ଦ୍ରିକ ପରିବାର, ଦୁଇରେ ମାତୃକୈନ୍ଦ୍ରିକ ପରିବାର। ଯେଉଁ ଘରେ ମାର ପ୍ରାଧାନ୍ୟ ଥାଏ, ମାର ସମ୍ମାନ ଥାଏ, ଯେଉଁ ଭବନରେ, ଯେଉଁ କୁଟୀରରେ ବା ଯେଉଁ ଆଳୟରେ, ଯେଉଁ ଘରେ ମା ପ୍ରତି ଅର୍ଥାତ୍ ନାରୀ ପ୍ରତି ସମ୍ମାନ ଥାଏ, ଯେଉଁ ସମାଜରେ ନାରୀ ପ୍ରତି ସମ୍ମାନ ଥାଏ, ସେ ସମାଜ ହେଉଛି ସ୍ୱର୍ଗ। ସେ ସମାଜ ହେଉଛି ପ୍ରକୃତରେ ଅମୃତମୟ, ଶାନ୍ତିମୟ। ତାଠୁ ବଳି ସମାଜ ଆଉ ନଥାଏ। ନାରୀ ଉପରେ ଯେତେବେଳେ ଆକ୍ରମଣ ହେଇଛି, ସେତେବେଳେ ସଂସାରର ଧର୍ମ ନଷ୍ଟ ହୋଇଯାଇଛି। ମହାମହାଶକ୍ତିମାନେ ନାରୀମାନଙ୍କ ଉପରେ ଆକ୍ରମଣ କରି ଇତିହାସ ମୂକସାକ୍ଷୀ ସେମାନଙ୍କର ବିନାଶ ଘଟିଛି। ଉଦାହରଣ ହେଲା ମହିଷାସୁର। ଦୁର୍ଗାଙ୍କ ଉପରେ ଆଖି ପକାଇ ଏଡ଼େ ବଡ଼ ମହାଶକ୍ତିର ବିନାଶ ହୋଇଗଲା। ତାପରେ ତ୍ରିଭୁବନ ବିଜୟୀ ରାବଣ, ଆପଣମାନେ ସମସ୍ତେ ଜାଣନ୍ତି ରାମାୟଣ କଥା, ସୀତାଙ୍କ ଉପରେ ଆଖି ପକେଇ ଏତେ ବଡ଼ ସ୍ୱର୍ଣ୍ଣମୟ ଲଙ୍କାରେ ଲୁହାର ମଇ ବୁଲିଗଲା, ସମସ୍ତେ ବିନାଶ ହେଇଗଲେ। ଗୋଟିଏ ଦ୍ରୌପଦୀ ଯାଜ୍ଞସେନୀ, ଯାହାଙ୍କୁ ସଭା ମଧ୍ୟରେ, ଯାହାଙ୍କର ଅଞ୍ଚଳକୁ ଦୁଃଶାସନ ଘଞ୍ଚାଳିଲା ସଭା ମଧ୍ୟରେ, ଏ ଏକ ହେଉଛି ଆମ ଦେଶର ଏକ କଳଙ୍କମୟ କଥା, କାଳିମାମୟ ଅଧ୍ୟାୟ। ଯେତେବେଳେ ରାଜନ୍ୟ ବର୍ଗ ସଭା ମଧ୍ୟରେ ଥାଇ ମଧ୍ୟ ସତ୍ୟବଦ୍ଧ ଥିଲେ ବୋଲି କେହି କିଛି କହିପାରୁନଥିଲେ, ସେଇ ନାରୀର ଯେଉଁ ଅଭିଶାପ, ସେଇ ନାରୀର ଯେଉଁ ପ୍ରତିଜ୍ଞା, ବେଣୀ ସଂହାର, ଅର୍ଥାତ୍ ଯେଉଁଦିନ ତାଙ୍କର କେଶାକର୍ଷଣ କଲା ଦୁର୍ଧର୍ଷ ଦୁଃଶାସନ, ସେଦିନ ସେ ପ୍ରତିଜ୍ଞା କଲେ ଯେ ଏ କେଶଗୁଚ୍ଛ ଆଜିଠାରୁ ମୁକୁଳିତ ହୋଇ ରହିବ, ବନ୍ଧା ହେବ ନାହିଁ। ଦୁଃଶାସନର ବାହୁର ରକ୍ତରେ ଇଏ ହିଁ ବନ୍ଧା ହେବ। ତେଣୁ ଦ୍ରୌପଦୀଙ୍କର ପ୍ରତିଜ୍ଞା ହିଁ ଏତେ ବଡ଼ ମହାଭାରତ ଯୁଦ୍ଧକୁ ତିଆରି କଲା ଏବଂ ଏତେ ବେଳେ ମହାମହାବୀରମାନେ ଆତ୍ମବଳି ଦେଲେ। ଏ ତ ଇତିହାସ ମୂକସାକ୍ଷୀ ଆମର। ହେ ମୋର ପ୍ରିୟ ମନୁଷ୍ୟ, ନାସ୍ତି ସ୍ତ୍ରୀଣାಂ ପୃଥକ ଧର୍ମ ନ ବ୍ରତଂ ନାପ୍ତ୍ୟୁପୋଷଣಂ ପତି ଶୁଶ୍ରୂଷତେ ଯେନ ତେନ ସ୍ୱର୍ଗେ ମହୀୟତେ। ନାରୀ ଧର୍ମ ହେଲା ଗୋଟିଏ ସୁସ୍ଥ ପରିବାର ଗଢ଼ିବା। ଅନେକ ପରିବାରକୁ ନେଇ ଗୋଟିଏ ସୁସ୍ଥ ସମାଜ ହୋଇଥାଏ। ତେଣୁ ଗୋଟିଏ ପରିବାର ଯଦି ଶାନ୍ତକାନ୍ତମୟ ହେବ, ସମସ୍ତେ ସଦାଚାରୀ ହେବେ, ତେବେ ଜଣେ ନାରୀର ଭୂମିକା ହିଁ ପ୍ରଥମେ ଆବଶ୍ୟକତା ରହିଛି। ମା ହେଉଛନ୍ତି ମୂଳ ଭୂଖଣ୍ଡ। ଏହି କଥା ତ ଆମର ଇତିହାସ ବାରମ୍ବାର ଘୋଷଣା କରିଛନ୍ତି। ଯେତେବେଳେ ପ୍ରହ୍ଲାଦ ଭକ୍ତରାଜ ପ୍ରହ୍ଲାଦ ମାତାର ଗର୍ଭରେ ଥିଲେ, ନାରଦଙ୍କ ଠାରୁ ଭଗବାନଙ୍କର କଥା ସାହିତ୍ୟ ଶୁଣି ପରମ ବୈଷ୍ଣବ ହେଲେ। ଅଭିମନ୍ୟୁ ଉତ୍ତରାର ଗର୍ଭରେ ଥାଇ ଯୁଦ୍ଧ ବିଦ୍ୟା ଶ୍ରବଣ କରିଥିଲେ। ଇଏ ତ ହେଲା ଆମ ସଂସ୍କୃତି, ଏ ତ ହେଲା ଆମର ଇତିହାସ। ଆମେ ଯଦି ଇତିହାସ ଅନୁଶୀଳନ କରିବା ନାହିଁ, ଆମେ ଯଦି ସ୍ୱାଧ୍ୟାୟ କରିବା ନାହିଁ, ତେବେ ଆମେ ଜାଣିବା କ'ଣ? ହେ ମୋର ଭାଇ, ନାସ୍ତି ସ୍ତ୍ରୀଣା ପୃଥକ ଧର୍ମ। ଆମ ପାଠ କହୁଛି ସ୍ତ୍ରୀମାନେ ଗୋଟିଏ ମାତ୍ର ଧର୍ମ ପାଳନ କରିବେ। ସେ ଧର୍ମ ହେଲା ଅବଗୁଣ୍ଠନବତୀ ନାରୀ। ଆଜି ସମାଜରେ ଏଭଳି ନାକେରା ଘଟଣା ଘଟୁଛି କିପରି? ଏଇଟା ଗୋଟେ ଗାଉଁଲି ଶବ୍ଦ, ନାକ ଟେକା କଥା, ନାକରା। ଏଭଳି ଘଟଣା ଘଟୁଛି କାହିଁକି ନା ଅବଗୁଣ୍ଠନମତୀ ନାରୀ ଯେତେବେଳେ ଅବଗଣ୍ଠନ ଶୂନ୍ୟା ହୋଇଯାଏ, ଆମେ ଘରେ ଆମର ଗୋଟେ ବଡ଼ ହୀରା ଅଛି, ବଡ଼ ସୁନା ମୁଣ୍ଡା ଅଛି, ଆମେ ତାକୁ ସୁରକ୍ଷିତ କରି ରଖିବା ନା ଦାଣ୍ଡରେ ଆଣି ଥୋଇଦେବା? କନ୍ୟା ସୁନା, କନ୍ୟା ରତ୍ନ, କୋଉଠି କୁହା ହେଇନି ପୁରୁଷ ରତ୍ନ ବୋଲିକିରି, କନ୍ୟା ରତ୍ନ, କନ୍ୟା ସୁନା ବୋଲି କୁହାଯାଇଛି। ଏହାର ଅର୍ଥ କ'ଣ ନା ମାର ପବିତ୍ରତା ଉପରେ ସନ୍ତାନମାନଙ୍କର ପବିତ୍ରତା ନିର୍ଭର କରୁଛି। ତେଣୁ ମା ଯେତେ ପବିତ୍ରତା ପୂର୍ଣ୍ଣ ଜୀବନ ଯାପନ କରିବେ, ସନ୍ତାନମାନେ ତଦନୁସାରେ ନିଜର ସ୍ୱଭାବକୁ, ନେଚରକୁ ଗଢ଼ିପାରିବେ। ଏହା ବୈଜ୍ଞାନିକ ଚିନ୍ତାଧାରାରେ ଶାଣିତ ଏବଂ ବୈଦିକ ସାହିତ୍ୟରେ ମଧ୍ୟ ଛତ୍ରେ ଛତ୍ରେ ଏହାର ବର୍ଣ୍ଣନା କରାଯାଇଅଛି। ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ। ତେବେ ସେମାନେ ଯଦି ସ୍ୱାଧୀନତା ନ ପାଇବେ, ଆରେ ମା, ନାରୀକୁ ସ୍ୱାଧୀନତା ଦବ କ'ଣ? ଯେ ସାରା ଦୁନିଆକୁ ସ୍ୱାଧୀନତା ଦେଇଛି, ତାର ପୁଣି ଗୋଟେ ସ୍ୱାଧୀନତା କ'ଣ ଆବଶ୍ୟକ? କାହିଁକି ଏକଥା କୁହାହେଲା? ମୁଁ ପୂର୍ବରୁ ଗୋଟିଏ ବାକ୍ୟ କହିଥିଲି, ଗୋଟେ ମୂଲ୍ୟବାନ ଜିନିଷକୁ ଦାଣ୍ଡରେ ଆଣି ଥୁଆ ଯାଇ ନାହିଁ, ଲୋକ ଲୁଣ୍ଠନ କରି ଚୋରି କରି ନେଇଯିବେ। ତେଣୁ ଗାଁ ଗହଳିରେ ଗୋଟେ ଢଗ ବୋଲନ୍ତି, ଜଗ ଜଗ ନାରୀ ଯିଏ ପାଇଲା ତାରି। ନାରୀ କି ଜଗ, ଆଉ କୋଉଠାକୁ ଜଗ ନାହିଁ ବୋଲି କହିଛନ୍ତି। ଏହାର ଅର୍ଥ କ'ଣ ନା ମାଟେ ଯେତେବେଳେ, ଜଣେ ନାରୀ ଯେତେବେଳେ ସମାଜରେ ସୁରକ୍ଷିତା ହବ, ସେତେବେଳେ ଏଇ ସମାଜ ଗୋଟିଏ ଉତ୍ତମ ସମାଜ, ଅର୍ଥାତ୍ ଆମର ବ୍ୟକ୍ତିମାନେ, ଆମର ଜ୍ଞାନୀମାନେ, ଆମର ସମାଜଶାସ୍ତ୍ରୀମାନେ, ଆମର ବିଦଗ୍ଧମାନେ ଗୋଟିଏ ସୁନ୍ଦର ସମାଜ ଦେଖିବାକୁ ପାଇବେ। ଏହି ସୁନ୍ଦର ସମାଜ ଗଢ଼ିବାର ମୂଳରେ ରହିଲେ ନାରୀ। ତେଣୁ ପତି ସେବା ଗୁରୌ ବାସୋ ଗୃହାର୍ଥ ଗୃହ ପରିଷ୍କ୍ରିୟା। ପତି ସେବା କରିବା ଭାରତ ସଂସ୍କୃତିରେ ପତିରୂପୀ ଜନାର୍ଦ୍ଦନ। ଆମ ସଂସ୍କୃତିରେ ସ୍ୱାମୀକୁ ଜଗନ୍ନାଥ ବୋଲି ଚିନ୍ତା କରି, ନାରାୟଣ ବୋଲି ଚିନ୍ତା କରି ନାରୀ ସେବା କରେ, ଯତ୍ନ ନିଏ। ଏହା ଆମ ସଂସ୍କୃତିରେ ବର୍ତ୍ତମାନ ସୁଦ୍ଧା ରହିଛି। କିନ୍ତୁ ଏହାର କ୍ରମଶଃ ଅବକ୍ଷୟ, କ୍ରମଶଃ ଅବକ୍ଷୟ ହେବାର କାରଣ ହେଲା ଉଗ୍ର ଆଧୁନିକତା, ନଗ୍ନ ଆଧୁନିକତା ଏବଂ ଧର୍ମଶାସ୍ତ୍ର ଏବଂ ସାଧୁସଙ୍ଗର ଅଭାବରେ ଆଜି ବିପଥଗାମୀ ସମସ୍ତେ ହେଇଯାଉଛନ୍ତି। ଏଇ କଥାମୃତ, ଏହାର ମାଧ୍ୟମରେ ସମାଜରେ ଏକ ବୈପ୍ଳବିକ ପରିବର୍ତ୍ତନ ହେବାର ଆଶା ନେଇ ନ୍ୟୁଜ୍ 7 ଯେଉଁ ବ୍ରତ ଧାରଣ କରିଛନ୍ତି, ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। କ'ଣ କହିଲେ? ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ। ପିତରି ପ୍ରୀତିମା, ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ। ଦେଖନ୍ତୁ, ଆପଣମାନେ ବି ଦେଖିବାକୁ ପାଉଥିବେ, ପୁଅଟି ଯଦି କଲେଜକୁ ଯାଇଛି, ଦିନ 3ଟା ହେଲାଣି ଫେରିନି, ବାପା ମାଆର ଚିନ୍ତା ନାହିଁ। କିନ୍ତୁ ଝିଅ ଯାଇଛି କଲେଜକୁ, ଆସିବାର ସମୟ 12ଟା 1 ଯଦି ହେଲା, ବାପା ସ୍କୁଟର ବା ଗାଡ଼ି ବା କାର ଧରି ଦୌଡ଼ନ୍ତି। କାରଣ କ'ଣ? ଆପଣମାନେ ସୁନ୍ଦର ଭାବରେ ବୁଝିପାରୁଥିବେ। କନ୍ୟା ସୁନା, ଧନକୁ ଲୋକ ଖୋଜେ, ଯତ୍ନରେ ତାକୁ ସାଇତି ରଖେ। ଗୋଟେ କନ୍ୟାର ଯେଉଁ ଆଦର ପରିବାର ଭିତରେ, ଗୋଟେ କନ୍ୟା ପ୍ରତି ଯେଉଁ ଯତ୍ନ ନିଆଯାଏ, ତାହାକୁ ଯେତେ ପ୍ରକାରର ସୁରକ୍ଷା ଦିଆଯାଏ, ଟ୍ୟୁସନରୁ ଆସିଲେ, କଲେଜରୁ ଆସିଲା ପର୍ଯ୍ୟନ୍ତ ସର୍ବତ୍ର ବାପା ମାଆଙ୍କର ଦୃଷ୍ଟି ହିଁ ତାର ପଛରେ ଦୌଡ଼ିଥାଏ। ଦେଖନ୍ତୁ ତ, ଇଏ ହେଲା ଏ ଦେଶର ସଂସ୍କୃତି। ମୁଁ ପୂର୍ବରୁ କହିଥିଲି, ଜଗ ଜଗ ନାରୀ ଯିଏ ପାଇଲା ତାରି। ନାରୀକି ଜଗି ପାରିଲେନି ଭଗବାନ ରାମଚନ୍ଦ୍ର। ଏତେ ବଡ଼ ଭଗବାନ ହେଇ ଧନୁର୍ବାଣ ଧରିଥିଲେ, ଅନନ୍ତ ଥିଲେ ସାଙ୍ଗରେ, ଲକ୍ଷ୍ମଣ ଥିଲେ ସାଙ୍ଗରେ, ଜଗି ପାରିଲେନି ସୀତାଙ୍କୁ, ରାବଣ ନେଇଗଲା। ପାଞ୍ଚଟି ସ୍ୱାମୀ କରିଥିଲେ ଯାଜ୍ଞସେନୀ ଦ୍ରୌପଦୀ, ସୁରକ୍ଷିତା ହେଇପାରିଲେନି, ଉଲଗ୍ନ ହେବାକୁ ଯାଉଥିଲେ ସଭା ମଧ୍ୟରେ। ଏଥିରୁ ଜାଣନ୍ତୁ ତ ଆପଣ କ'ଣ ବୁଝିଲେ? ସଦାବେଳେ ନାରୀକି ଜଗିବା ପାଇଁ ସଶସ୍ତ୍ର, ଯେଭଳି ଆଜିକାଲି ନେତାଗଣଙ୍କୁ ଜଗିବା ପାଇଁ ସଶସ୍ତ୍ର ପୋଲିସ ସାତ କଡ଼ନ କରି ନିଅନ୍ତି, ସେଭଳି ବାପା ମା ଗୁରୁଜନମାନେ ସଦାବେଳେ ଘରର କନ୍ୟାଟି ଉପରେ ହିଁ ନଜର ରଖିଥାନ୍ତି। ପୁଅ ଗୋଟିଏ କୂଳ ଉଦ୍ଧାର କରେ, ଝିଅର ଅନ୍ୟ ନାମ ଦୁହିତା, ସେ ଦୁଇଟି କୂଳକୁ ଉଦ୍ଧାର କରେ। ନାରୀ ଧର୍ମ ଉପରେ ସନାତନ ଧର୍ମର ସଂସ୍କୃତି, ଏଇ ଯେଉଁ ବିଶାଳ ସନାତନ ଧର୍ମର ବିରାଟ ସୌଧ, ଏ ସୌଧ କେବଳ ନାରୀ ଧର୍ମ ଉପରେ ହିଁ ଠିଆ ହେଇଛି। ଯେଉଁଦିନ ନାରୀମାନେ ନିଜର ଧର୍ମକୁ ତ୍ୟାଗ କରିଦେବେ, ସେଇଦିନ ଏଇ ବିରାଟ ସମାଜ ଭୁଷୁଡ଼ି ପଡ଼ିବ, ଧ୍ୱଂସ ହୋଇଯିବ। ଏହାର ବୈପ୍ଳବିକ ପରିବର୍ତ୍ତନ ଏବଂ ସୁସ୍ଥ ମାନବତା ପ୍ରାପ୍ତ ଏବଂ ଗୋଟିଏ ସୁନ୍ଦର ପରିବାର ଗଢ଼ିବାରେ ନାରୀମାନଙ୍କର ଭୂମିକା ହିଁ ସର୍ବାଗ୍ରଗଣ୍ୟ। ତେଣୁ ଆମ ଶାସ୍ତ୍ର ପ୍ରତି ମୁହୂର୍ତ୍ତରେ କହିଛନ୍ତି, ବାଲୟା ବା ଯୁବତ୍ୟା ବା ବୃଦ୍ଧୟା ବାପି ଯୋଷିତା ନ ସ୍ୱାତନ୍ତ୍ରେଣ କର୍ତ୍ତବ୍ୟଂ କିଞ୍ଚିତ କାର୍ଯ୍ୟଂ ଗୃହେଷ୍ୱପି। ବାଲ୍ୟକାଳରେ ହେଉ, ଯୌବନାବସ୍ଥାରେ ହେଉ, ବାର୍ଦ୍ଧକ୍ୟରେ ହେଉ, ସଦାବେଳେ ତାଙ୍କ ପାଇଁ ହିଁ ସିକ୍ୟୁରିଟି ଥାଏ, ସୁରକ୍ଷା ତାଙ୍କ ପାଇଁ ଥାଏ। ପିତା ରକ୍ଷତି କୌମାରେ, ପିତା ପିଲାଦିନେ ତାର ସୁରକ୍ଷାର ଦାୟିତ୍ୱ ସମ୍ପୂର୍ଣ୍ଣ ନେଇଥାନ୍ତି। ଭର୍ତ୍ତା ରକ୍ଷତି ଯୌବନେ, ଯେତେବେଳେ ସିଏ ପାଣି ଗ୍ରହଣ କରି ବିବାହ କରି ଯାଏ, ସେତେବେଳେ ତାର ସ୍ୱାମୀ ସୁରକ୍ଷା ଦିଅନ୍ତି। ଆପଣ ଟିକିଏ ଏଇ କଥାଟାକୁ ତଳେଇକିରି ଚିନ୍ତା କରନ୍ତୁ, କେତେ ଦ୍ୱାରା କେତେ ଦୂର ଏହା ଠିକ୍। କେତେ ବଡ଼ କ'ଣ ହଉ, ପିଲାଦିନେ ବାପାର ସମ୍ପୂର୍ଣ୍ଣ ଦୃଷ୍ଟି ଥାଏ ଝିଅ ଉପରେ, ଯିବା ଆସିବା, କୁଆଡ଼େ ପାଠ ପଢ଼ିଲା, କେମିତି ଆସିଲା, କାହିଁ ଡେରି ହେଲା, ଏସବୁ ଉପରେ ଥାଏ। ସମ୍ପୂର୍ଣ୍ଣ ସୁରକ୍ଷାର ଦାୟିତ୍ୱ ବାଲ୍ୟାବସ୍ଥାରୁ କିଶୋରୀ ପର୍ଯ୍ୟନ୍ତ ବାପା ହିଁ ନେଇଥାନ୍ତି। ଯେତେବେଳେ ତାର ପାଣିଗ୍ରହଣ ସମୟ ହେଇଯାଏ, ଅର୍ଥାତ୍ ସିଏ ତା ପାଇଁ ଗୋଟିଏ ସ୍ୱାମୀ ସ୍ଥିର କରି ତାକୁ ବିବାହ କରେଇ ଦିଅନ୍ତି, ସେତେବେଳେ ତାର ସ୍ୱାମୀ ତାର ସୁରକ୍ଷାର ଦାୟିତ୍ୱରେ ରହେ। ଆମେ ଆଜି ସମାଜରେ ଦେଖୁଛେ, ସ୍ତ୍ରୀ ଯଦି ଚାକିରି କରିଛି, କେଉଁଠି ଲେକ୍ଚରର ଅଛି ବା ବ୍ୟାଙ୍କ ଚାକିରି କରିଛି, ସ୍ୱାମୀ ଆଗ ପଳେଇ ଆସିଲେ ତେବେ କାର ଧରି, ସ୍କୁଟି ଧରି, ମୋଟର ସାଇକେଲ ଧରି ଦୌଡ଼ନ୍ତି ତାଙ୍କୁ ଅଫିସରୁ ନେଇ ଆସିବା ପାଇଁ, ନିଜର ପତ୍ନୀଙ୍କୁ। ଏହା ତ ଦାୟିତ୍ୱ, ଏହା ତ ସୁରକ୍ଷା।
ଯେତେବେଳେ ସ୍ୱାମୀଙ୍କର ମୃତ୍ୟୁ ହେଇଯାଏ, ପୁତ୍ରାଣାಂ ଭର୍ତ୍ତରି ପ୍ରେତେ ନ ଭର୍ଜେ ସ୍ତ୍ରୀ ସ୍ୱତନ୍ତ୍ରତା। ଯେତେବେଳେ ସ୍ୱାମୀଙ୍କର ମହାପ୍ରୟାଣ ହେଇଯାଏ, ସେତେବେଳେ ତାହାର ପୁତ୍ର ତାଙ୍କର ଦାୟିତ୍ୱ ନିଅନ୍ତି। ଅର୍ଥାତ୍ ପ୍ରତି ଷ୍ଟେଜରେ ଜଣେ ଜଣେ ନାରୀକୁ ଜଗିବାର, ସୁରକ୍ଷା ଦେବା ପାଇଁ ଜଣେ ଜଣେ ଥାଆନ୍ତି। ଆରେ, ଗୋଟେ ମୂଲ୍ୟବାନ ଜିନିଷକୁ ତ ସୁରକ୍ଷା ଦିଆଯାଏ ନା। ତେଣୁ ନାରୀଠାରୁ ମୂଲ୍ୟବାନ ଆମ ସମାଜରେ ଆଉ କିଛି ହିଁ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଏ ସମାଜ ନାରୀଙ୍କୁ ସମ୍ମାନ ଦେଇ ଜାଣିନାହିଁ, ଯେତେ ଦିନ ପର୍ଯ୍ୟନ୍ତ ପରିବାର ଭିତରେ ବା ସମାଜରେ ନାରୀକୁ ଉପଯୁକ୍ତ ସମ୍ମାନରୁ ବଞ୍ଚିତ କରାଯାଉଛି, ତାର ସୁରକ୍ଷା କରାଯାଉ ନାହିଁ, ସେତେବେଳ ପର୍ଯ୍ୟନ୍ତ ଏକ ସୁସଭ୍ୟ ସମାଜ, ଶାନ୍ତିପୂର୍ଣ୍ଣ ସମାଜ ଗଠନ କରିବାରେ, ପାଇବାରେ ଏକ ସ୍ୱପ୍ନର ସାମ୍ରାଜ୍ୟ ବୋଲି ଆମକୁ ହିଁ ଗଣିବାକୁ ପଡ଼ିବ। ତେଣୁ ନାରୀ ହେଉଛି ସମାଜର ସୁରକ୍ଷାକର୍ତ୍ରୀ, ପରିବାରର ଅମୃତର ଧାରା, ପୀୟୂଷର ଧାରା। ତେଣୁ ନାରୀଙ୍କୁ ମାତୃକୈନ୍ଦ୍ରିକ ପରିବାର ଯାହା ସମାଜକୁ ଦିଏ, ପିଲାମାନଙ୍କୁ ଯେଉଁ ଶିକ୍ଷା ଦିଏ ମାତୃକୈନ୍ଦ୍ରିକ ପରିବାର, ସେଇ ପରିବାରରେ ହିଁ ଶାନ୍ତି ବିରାଜମାନ କରିଥାଏ। ତେଣୁ ଉଦାତ୍ତ କଣ୍ଠରେ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଗୋଟେ ଜନନୀକୁ ସ୍ୱର୍ଗ ଠାରୁ ମଧ୍ୟ ଉଚ୍ଚାର ସ୍ଥାନ ଦିଆଯାଇଅଛି। ଯେତେବେଳେ ଦେବକୀ କହିଲେ ବନ୍ଦିଶାଳାରେ ଭଗବାନ କୃଷ୍ଣଙ୍କୁ ଦେଖି, ପୂର୍ଣ୍ଣ ବ୍ରହ୍ମ ଭଗବାନ କୃଷ୍ଣ ଦେବକୀ ଉଦରୁ ବାହାର, ଉଦୟ ଯେହ୍ନେ ନିଶାକର। ମହାପ୍ରଭୁ ଉଦରରୁ ବାହାରି ପଡ଼ିଲେ, ପେଟରୁ ଆବିର୍ଭାବ ହେଇଗଲେ, ଜନ୍ମ ଦେଇନାହାନ୍ତି ଦେବକୀ। ମହାପ୍ରଭୁ ତ ପୂର୍ଣ୍ଣ ବ୍ରହ୍ମ ନା। ଆଶ୍ଚର୍ଯ୍ୟ ହେଇଗଲେ ଯେ ବିରାଟ ପୁରୁଷ ମୋର ଏଡ଼େ ଛୋଟିଆ ପେଟୁଟିରେ କେମିତି ରହିଲା? ପ୍ରଭୁଙ୍କୁ ପଚାରିଲେ। ପ୍ରଭୁ ବୋଇଲେ, ମା, ଆପଣ କ'ଣ ଜାଣନ୍ତିନି, ଏ ସଂସାରରେ ମା ଠାରୁ ଆଉ ବଡ଼ କେହି ନାହାନ୍ତି। ତେଣୁ ଗୋଟେ ବଡ଼ ଭିତରେ ଗୋଟେ ଛୋଟ ଜିନିଷ ରହିବାରେ କିଛି ଅସୁବିଧା ନଥାଏ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସବୁଠୁ ଉଚ୍ଚା ନାରୀର ସ୍ଥାନ। ତେଣୁ ବର୍ତ୍ତମାନ ସୁସଭ୍ୟ ସମାଜ, ଆମର ଗଣତନ୍ତ୍ର, ଆମର ଲୋକତନ୍ତ୍ର ବର୍ତ୍ତମାନ ନାରୀମାନଙ୍କୁ ଅନେକ ସ୍ଥାନରେ ଅଗ୍ରାଧିକାର ଦେଲେଣି। ଆଜିର କଥାମୃତ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।